ହାଏ, ହ୍ୟାଲୋ, ନମସ୍କାର। Welcome back to my blog, welcome back to my channel. ଆଉ କ'ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମୋର। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଛି, ଆମର ଗୋଟେ କ'ଣ ପ୍ଲାନ୍ ଅଛି କୁଆଡ଼େ ଯିବାର। ତ ସେଇଟା ଆଜି ଆମେ ହିଁ ଟ୍ରେନ୍ରେ ବସିବୁ। ତ କୁଆଡ଼େ ଯିବୁ କ'ଣ ସେଇଟା ତ ଆପଣମାନେ ଆଗକୁ ଦେଖିବେ, ଜାଣିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆଉ କିଏ କିଏ ଆମ ସାଙ୍ଗରେ ଯାଉଛନ୍ତି, ଆଉ କ'ଣ ହେଉଛି, କୁଆଡ଼େ ଯାଉଛୁ, ସବୁ ଆପଣମାନଙ୍କୁ ଦେଖାଉଛି ଆଗକୁ କି ନେକ୍ସଟ ବ୍ଲଗ୍ରେ କି ଯାହା ବି, କିନ୍ତୁ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ପ୍ୟାକିଂ ସବୁ ସରିଲାଣି। ଖୁସୁଡ଼ୁ ଆମର ଶୋଇଛି। ଆଉ କ'ଣ କହିବି, ଏ ତ ପ୍ୟାକିଂ ତ ହେଉଛି, ଏଇଟା ବନ୍ଦ କରିଦେବା। ବନ୍ଦ କରିସାରିକି ଖେ। ଆଉ ସମସ୍ତେ ଭାବୁଥିବେ ଯେ କୁଆଡ଼େ ଯାଉଛନ୍ତି ଯେ ଏତେ ବଡ଼ ବ୍ୟାଗ୍ ନେଇକି। ମାନେ ଆକ୍ଚୁଆଲି ମା, ମୁଁ, ଇଏ ଝିଅ ସମସ୍ତଙ୍କର ହେଲା ବେଳକୁ ବହୁତ ମାନେ ଗୋଟିଏ ବ୍ୟାଗ୍ ନେଇଗଲେ ସବୁଥରେ ମାନେ ସେଇଟା ହେଇଯିବ। ଆଉ କ'ଣ ଯୋଡ଼େ ତିନିଟା ଲେଖା ବ୍ୟାଗ୍ ଜଣେ ଜଣେ କାନ୍ଧରେ ପକେଇଲା ବେଳକୁ ଅସୁବିଧା। ଏମିତି ନେଇଗଲେ ଗୋଟେ ଯୋଡ଼େ ମାନେ ଗୋଟେ ଟ୍ରଲି ବ୍ୟାଗ୍, ଗୋଟେ ହ୍ୟାଣ୍ଡ ବ୍ୟାଗ୍ରେ ସେ ପୁରା ଫୁଲ୍ ମାନେ କାନ୍ଧ ଇଏ ବ୍ୟାଗ୍। ତ ଏଇଆ ତ। ଆଉ ପିଲା ଜାଣିଥିବେ, ଯାହାର ପିଲା ଥିବ ସେ ଜାଣିଥିବ, ପିଲା ଥିଲା ମାନେ କେମିତି ପୁଳେ ଜିନିଷ ନେଇକି ଯିବାକୁ ପଡ଼େ। ମାନେ ଆମର ବୋଧେ ସବୁ ମିଶିଲେ ଯେତିକି, ଖୁସୁର ବୋଧେ ସେତିକି ହେଇଥିବ ଆଗ। ଆଉ ଆଗକୁ ଦେଖାଉଛି କ'ଣ ହେଉଛି। ଆଉ ମୁଁ ତ କରିଦେଇଛି କ'ଣ ଚିକେନ୍ କରିଥିଲି ଦ୍ୱିପହରେ, ଇଏ ଆସିଲେନି ଖାଇବାକୁ, ବାହାରେ ଖାଇଦେଲେ। ମୁଁ ମୋର ଖାଇଦେଲି ଚିକେନ୍ ତରକାରୀ, ଭାତ ଖାଇଦେଲି। ମାଆଙ୍କର ଆଜି ପୁଷ ରବିବାର, ମାନେ ଆଜି ରବିବାର, ଆଜି ରାତି ସନ୍ଧ୍ୟାବେଳେ ଆମର ଟ୍ରେନ୍ ଅଛି। ଏଠୁ ମାନେ ଡାଇରେକ୍ଟ ନାହିଁ ନା, ଏଠୁ ଯିବୁ, ପୁରୀରୁ ଯିବୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ କୁଆଡ଼େ ଯିବୁ ଆପଣ ଦେଖିବେ ତ ଆଗକୁ। ଆଉ କ'ଣ କହୁଥିଲି, ହଁ, ଆଉ ଚିକେନ୍ ହେରିକା ଯେଉଁ କରିଦେଇଛି, ଚିକେନ୍ କଷା ଟାଇପ୍ର କରିଦେଇଛି, ରୁଟି ଏଗୁଡ଼ା ସବୁ ନେଇଯିବୁ, ଟ୍ରେନ୍ରେ ଖାଇଦେବୁ। ସରିଲାଣି, ଆଉ ଯାହା ଗୋଟେ ଯୋଡ଼େ ଜିନିଷ ଅଛି ପୁରାପୁରି କରିକି ପ୍ୟାକିଂ କରିକି ଆଗକୁ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ଆଉ ଖୁସୁଡ଼ୁ, ଖୁସୁଡ଼ୁ ପିମ୍ପି, କୁଆଡ଼େ ଯାଉଛୁ? କୁଆଡ଼େ? ବୁଇ ବୁଇ କୁଆଡ଼େ? ନା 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 ନା, ଆମେ ଯାଇକି ଦେଖିବା। କେମିତି ଯାଉଛୁ ବୋଉଲୋ, କି ବର୍ଷା! ଯୁଆଡ଼େ ଗୋଟେ ବାହାରିଲା ବେଳକୁ ବର୍ଷା ହେଉଛି ସବୁବେଳେ। ଖୁସୁଡ଼ୁ, ଖୁସୁଡ଼ୁ, କୁଆଡ଼େ ଯାଉଛୁ ବୋଉଲ? ଏତେ ବର୍ଷାରେ ଆମେ ଯାଉଛୁ, କୁଆଡ଼େ ଯାଉଛୁ? ଖୁସୁଡ଼ୁ, ତୋ ମୁଣ୍ଡ ଜ୍ୟାକେଟ୍ ଦେ, ଟୋପି ଦେ। ପହଞ୍ଚିକି ଦେଖେଇବା। ଏତିକି ବର୍ଷାରେ କେତେ ପାଣି ଜମା ହେଇଗଲାଣି। ଏତିକି ଟିକେ ସମୟ ବର୍ଷାରେ। ଆମର ଏଠି ନୂଆ ତିଆରି ହେଉଛି ଯେଉଁ ରେଲୱେ ଷ୍ଟେସନ, ଏପଟେ ଯେଉଁ ଟେମ୍ପୋରାରୀ ଯେଉଁ ଏଇଟା ହେଇଛି, ସେପଟକୁ ଆମେ ଯାଉଛୁ। ଆଉ ଯେଉଁ ଭଳିଆ ଅବସ୍ଥାରେ ବସୁଛୁ ନା, କି ପାଣି ଦେଖିଲ! ଏତିକି ବର୍ଷାରେ ଅଟୋ ପୁରା ବୁଡ଼ି ଯାଉଛି, ଏତେ ପାଣି। ଚାଲ, କାଖ ହେଇଯା, କାଖ ହେଇଯା। ଚପଲ ଯଦି କୋଉଠି ଫସିବ କହିବୁ। ଏଥର ଆମେ ପୁରୀରୁ ଯିବୁ ଏଇନା ଖୋର୍ଦ୍ଧା ଯାଏଁ, ତାପରେ ଖୋର୍ଦ୍ଧାରେ ଆମର ଟ୍ରେନ୍ ଅଛି 9:30ରେ। ପୁରା ଧଇଁସଇଁ ହେଇଗଲୁ ଆମେ ଚାଲିକି ଯାଇକି। ଆଗକୁ ଦେଖେଇବା। ଆଉ ଗୋଡ଼ ହାତ କ'ଣ ହେଇଗଲାଣି। ଖୁସି ହେଇଛି, ହାଇ କରିଦେ, ହାଇ। ଏଠି ମା, ଚାଲ। ଖୁସୁଡ଼ୁ, ଖୁସୁଡ଼ର ସେକେଣ୍ଡ ଟାଇମ୍ ବୋଧେ ଟ୍ରେନ୍ରେ କଲିକତା ଯିବା ଆସିବା, ତାପରେ ଏଇଟା। କୋଉଥିରେ ବସିଛୁ? ସକାଳୁ କହୁଛି, ସକାଳୁ ବସ୍ରେ, ଏଇଟା ଟ୍ରେନ୍।
ଟ୍ରେନ୍ ଯାଉଛି ଦେଖ।
କହୁଛି ସକାଳୁ କହୁଛି ମୁଁ ଟ୍ରେନ୍ରେ ଯିବିନି, ମୁଁ ଲକ୍ଷିଆ ଗାଡ଼ିରେ ଯିବି।
ଏଇଟା ଏପଟେ ନାହିଁ, ସେପଟେ ଯାଉଛି ଦେଖ।
କୁଆଡ଼େ ଯାଉଛ ମା? ସେଟା ଖାଲି ପରଦିନ ବ୍ଲଗ୍ରେ। କିଏ ଯାଉଛନ୍ତି ଏମାନେ ଆସିଲେ ଦେଖିବା। ଆଉ ଏମାନେ ଆସିଗଲେ ଦି ଜଣ, ଏମାନେ ବି ଯାଉଛନ୍ତି ଆମ ସାଙ୍ଗରେ। କୁଆଡ଼େ ଯାଉଛୁ ସବୁ ଦେଖାଉଛି ଆଉ ଆଗକୁ। ଆଉ ବୋଉଲ, ଏତେ ଫୁଲେଇ କାହିଁ ହଉଛୁ? ଡାକିକି ଦେଖାଉଛି। କାଇଁ କାଇଁ ଫୋପାଡ଼ିଲୁ? କାହିଁକି କାଇଁ ଫୋପାଡ଼ିଲୁ? ଫୋପାଡ଼ିଲୁ କାହିଁକି? ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ। ଆଉ ଏମାନେ ଯାଉଛନ୍ତି, ଏଠି ଝିଅ ଆଗରେ। ଖୋର୍ଦ୍ଧାରୁ ଆମ ଟ୍ରେନ୍ କେତେଟାରେ ଛାଡ଼ିବ? କେତେଟାରେ ଛାଡ଼ିବ ଟ୍ରେନ୍?
ଟ୍ରେନ୍ ଆମର ଅଛି 9:30, ଅଧଘଣ୍ଟା ଲେଟ୍ ଅଛି। ମୁଁ ବେକାର ଟିକେଟ୍ କରୁଥିଲି ଏଇଟା ନା ମାଗଣା ପଡ଼ିଯାଇଥିଲେ ଯାଇଥାନ୍ତା।
ହଁ ଯେ।
ମୋର 150 ଟଙ୍କା ଲସ୍।
ହଁ ଯେ, ସେ ଗୋଟେ କଥା କହିବି, ସେ ଝିଅ ଗୁଡ଼ାକ ମୋତେ କ'ଣ ଦେଖିକି ଡାକିଲେ ଆଣ୍ଟି। ଆମ ପାଖରେ ଝିଅ ଗୁଡ଼ା ବସିଥିଲେ, ସେମାନେ ମୋତେ ଆଣ୍ଟି ଡାକିଲେ।
ଝିଅଟାଙ୍କ ଫଟୋ ଦେଇଦେଉନ, ଭିଡ଼ିଓ ଅଛି।
କ'ଣ ପାଇଁ, ଛାଡ଼।
ମୁଁ ହଁ, ସେ ଯେତେବେଳେ କହିଲା ଆଣ୍ଟି ଟିକେ ଦେଖୁଥା ଆମେ ଆସୁଛୁ, ମୁଁ ହଁ ହଁ କହିକି ଅନେଇଲା ବେଳକୁ ମୁଁ କହିଲି ମାଆଙ୍କୁ ଡାକୁଛନ୍ତି, ଦେଖିଲା ବେଳକୁ ମୋତେ। ଆଁ, କେତେ ଟଙ୍କା ରଖିଛି? କିଛି ରଖିନି। ତୁ ଆସିଛୁ, ସିଏ ଆସିଛନ୍ତି, ମୁଁ କାହିଁ ପଇସା ନେଇକି ଆସିବି? ଏମାନଙ୍କର ସବୁ ମନେ ପଡ଼ୁଥିବ ତାଙ୍କ କଲେଜ ବେଳର କଥା। ଏଇ ଦୁଇ ଜଣଙ୍କର ଆସନ୍ତି ନା ଖୋର୍ଦ୍ଧା, ସେଠି ମନେ ପଡ଼ୁଛି ଟି? ଦୁଇ ଜଣ ଆସନ୍ତି ନା ଖୋର୍ଦ୍ଧା PN college ପଢ଼ିବା ପାଇଁ, ଆଉ ସେଇଥିପାଇଁ। ଆଉ ମାମୁଁ କୁଆଡ଼େ ଗଲା କିରେ? ଏଠି ଓହ୍ଲେଇବୁ? ଜିଦି କରିକି ଗୋଟେ କିଣିଛି ସେ ଏତକ ରଖିକି। କହ, କ'ଣ କହିବାକୁ ଚାହୁଁଛୁ? ଯଦି ମାଆଙ୍କର ମୋର ଯାଉଛୁ ସେପଟକୁ ଟିକେ ବୁଲିକି ଆସିବା। ମାଆଙ୍କୁ ଜୋରେ ଶୀତ ଲାଗୁଛି। ଆସିଲେ ମାଆଙ୍କର ଇଏ ହେଲା ସାଲଟା କାଢ଼ିଲେ ଘୋଡ଼ି ହେବେ। ମୁଁ ପ୍ରଥମ ଥର ବୋଧେ ଏଇ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇଛି। ମାଆଙ୍କ ତ ଆଗରୁ ଡେଲି ଇଏ କରନ୍ତି ଆଉ ଟି ବାରଙ୍ଗରୁ ଯେତେବେଳେ ସେ ଯାଆନ୍ତି ଘରକୁ ଡେଲି ତାଙ୍କର ରେଲୱେ ଷ୍ଟେସନ ସହ ଅଛି। ଆଙ୍କର ବି ଏମାନଙ୍କର ବି କଲେଜ ଆସୁଛନ୍ତି ନା, ମୋର ତ କିଛି ନାହିଁ। ଆଉ ଯିବା ଟିକେ ବୁଲିକି ଆସିବା ସେପଟ। ଏଇଠି ହେଇଛନ୍ତି ସେମାନେ, ଖୁସୁଡ଼ୁକୁ ଜଗିକି ଠିଆ ହେଇଛନ୍ତି ସବୁ। କ'ଣ ଗପୁଛନ୍ତି କେଜାଣି, ଖୁସୁଡ଼ୁକୁ ଜଗିକି ଠିଆ ହେଇଛନ୍ତି। ଦୁଷ୍ଟ ହେଉଛି ସେ ପିଲା। ମା କୁଆଡ଼େ ଗଲେଣି ଦେଖିବା। ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ବଢ଼ିଆ ଲାଗୁଛି। ଏଇଟା ବୋଧେ ବାହାରଟା ଆଉ ରେଲୱେ ଷ୍ଟେସନ ବାହାରଟା। ଆମର ପୁରୀ ରେଲୱେ ଷ୍ଟେସନ କେବେ ତିଆରି ହେବ କେଜାଣି। ଏପଟଟା ବି ବଢ଼ିଆ ଥଣ୍ଡା, ଉପରକୁ ପବନଟା ଆସୁଛି। ସେମାନେ ସେଇଠି କେଉଁଠି ଅଛନ୍ତି, ଚାଲ ଯିବା ଚାଲ। ମା ଆଇଲେ ଚାହା ପିଇବେ ଏଠି।
ଯିବା ଚାହା।
କିଏ ନାହାନ୍ତି?
ନା।
କ'ଣ ନେଇ ଆସିବୁ ଏଇଠୁ ଚାହା ସାମ୍ନାରୁ?
ପାଣି ପିଇବୁନି? ପାଣି ପିଇବୁନି? କେହି ନାହାନ୍ତି ପରା ଏବେ।
ଅଛନ୍ତି ଅଛନ୍ତି। ହଁ, ମୁଁ ନୁହଁ, ଖାଲି ମାଆଙ୍କ ପାଇଁ। ହଁ, ଗୋଟେ। ନା ନା, କ'ଣ ଆମେ କୁଆଡ଼େ ଯାଇଥିଲୁ?
ତାକୁ ପାଣି ପିଆ, ପାଣି ପିଆ।
ତତେ ନେଲୁନି? ପୁଚୁ ପୁଚୁ। ଏତକ ତୁ ଖାଇଲୁଣୁ ବସିକି? ଏଇଆ ତ ତୁ କରିବୁ ଆଉ। ଏମିତି ହେଲା ମାନେ ମାମୁଁ ହେରିଆ ଖାଲି କୁରକୁରି ନେ, ଚିପ୍ସ ନେ, ଚକୋଲେଟ୍ ନେ। ଦଉଛି। ଚାଲୁଛୁ ବୁଲିବା ପାଇଁ ଯାଉଛୁ କୁଆଡ଼େ? ମା ସେଠି ଅଛନ୍ତି ଯାଇକି, ମା ଯାଇକି ସେଠି ଅଛନ୍ତି ସେଇ ପଛପଟେ। ଆଉ ଏମାନେ କୁଆଡ଼େ ପଳେଇଛନ୍ତି। ଆମେ ଯାଉଛୁ ଟିକେ ହାପି ମୁଁ ବୁଲିକି ଆସିବୁ କୁଆଡ଼େ। ଆଉ ମୁଁ ବି କେବେ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇନି, ଏମିତି ବୁଲିନି ନା। ଟ୍ରେନ୍ ତ ଅଛି ଟାଇମ୍ 9:30 10ଟା ଯାଏଁ, ଟିକେ ବୁଲିଦେବା। ଆଉ ଖୁସୁଡ଼ୁ କୁଆଡ଼େ ଯାଉଛୁ? କୁଆଡ଼େ? ମାମା ସାଙ୍ଗରେ ବୁଇ। କ'ଣ କ'ଣ?
ଚିକେନ ବିରିୟାନୀ।
ଆଉ ଥରେ ଦେଖିଲା, ଦେଖାଗଲାନି। ସିଏ ବା ନୁହଁ, ସେ ଷ୍ଟିକର ଦେଖିକି ସେ ଖାଇବା ଚାଲ କହୁଛି, ଖାଇବା ଚାଲ।
ଚିକେନ ବିରିୟାନୀ। ତମେ ଏଠିକି ଆସିଲ?
ମା କହିଲେ ଯା ବୁଲିକି ଆସିବ।
ବାହାରକୁ ଏଠି ଯାଇ ଇଏ ଯଦି ବିରିୟାନୀଟାକୁ ଦେଖିଦବ କହିବ ମୁଁ ଖାଇବି।
ମୁଁ ସେଇଥିପାଇଁ ଆସିଲି। ସେ ବା ସେଠି ଦେଖିକି କହୁଛି ଆମେ ବିରିୟାନୀ ଖାଇବା। ଆମେ ଟିକେ ବୁଲିବୁ ବାହାରେ, ଟିକେ ଦେଖିବୁ।
ଜାଣି ବର୍ଷା ପକଉଛି ଯାଆନି।
ଆରେ ଟିକେ ଦେଖିବୁ, ଆମେ ଦେଖିନୁ କେମିତିଆ, ଦେଖିନି ମୁଁ କେବେ।
ସେଇଠି ଆସିବ, ଭିତରୁ ବାହାରକୁ ଯିବନି। ସେଠି ଭିଡ଼ିଓ।
ଏଠି କ'ଣ କିରେ ଲଗେଜ? ଏଠି ବି ଏୟାରପୋର୍ଟ ଭଳିଆ,
ଚେକିଂ ହଉଥିବ ନା।
ଏୟାରପୋର୍ଟ ଯେମିତି ସେମିତି ହେଉଛି। ଏଟା ବାହାରଟା, ମୁଁ କେବେ ଆସିନଥିଲି। ଏ ତ ଖାଲି ସ୍ନାପ୍ ନେଉଛୁ ଟି। ନରେନ୍ଦ୍ର ମୋଦି ଆମର ପ୍ରାଇମ୍ ମିନିଷ୍ଟର କିଏ? ଚାଲ।
ପହଞ୍ଚିଗଲା ଯେଉଁଥିରେ କି ଆମେ ଯିବା। ଖିଆ ଚାଲିଛି, ଆଉ କିଛି ଦେଖେଇ ପାରିଲିନି, କାରଣ ଯେଉଁ ଭଳିଆ ତରତରରେ ଆମେ ଆସିଛୁ, ଏମିତି ଖାଇଛୁ, କେଉଁ ଅସୁବିଧାରେ ଆମେ ବସିଛୁ। ଉପର ବନ୍ଦ, ଏଠି ବସି ଖାଇବାକୁ ପଡ଼ୁଛି ଏମିତି। ମୁଁ କରିକି ଆଣିଥିଲି ଘରେ ଚିକେନ୍ କଷା, ଏମାନେ ଲଛା ପରଟା କିଣିକି ଆଣିଥିଲେ। ଇୟାର ଏଠି ବସି ଖାଉଛି ତାର ଉପରେ।
ହ୍ୟାଲୋ ବର୍ଷା ସାହୁ।
କୁହନ୍ତୁ ସବୁବେଳେ ରାଉ ରାଉ। ଦୀପ୍ତିରଞ୍ଜନ ବଳିଆ ସିଂ।
ଖୁସୁଡ଼ି ଏଇନା ମୋ ପାଖକୁ ପଳେଇ ଆଇଲାଣି, ସମସ୍ତେ ଶୋଇପଡ଼ିଲେଣି। ମୁଁ ବି ଏଠି ଶୋଇପଡ଼ିଛି। ଆଉ ଦେଖାଉଛି ପହଞ୍ଚିଲା ପରେ। ଆଉ ଗୁଡ୍ ନାଇଟ୍।
ଭିଡ଼ିଓ ବନ୍ଦ କର।
ଏଇନା ଆମ ଟ୍ରେନ୍ ଲେଟ୍ ଅଛି ପୁରା 5 ଘଣ୍ଟା। 5 ଘଣ୍ଟା ପରେ ଆମେ ପହଞ୍ଚିବୁ। ପହଞ୍ଚିଥାନ୍ତୁ ସକାଳ 6ଟାରୁ, ସକାଳ 6ଟାରୁ ପହଞ୍ଚିଥାନ୍ତୁ, ଏଇନା ପହଞ୍ଚିବୁ 11ଟା ବେଳକୁ। ଆଉ ଖୁସୁଡ଼ୁ ଆମର କେମିତି ଶୋଇଛି। ମା ଯାଇଛନ୍ତି ବାଥରୁମ୍, ଆମେ ତାକୁ ଜଗିକି ଠିଆ ହେଇଛୁ। ତା ହାତଟା ମୋଡ଼ି ହେଇଛି, ସିଧା କରିଦେଲୁ।
ସିଏ ତାର ସେ ଚମ୍ପେନ ମାରିକି ଶୋଇଛି।
ଆଉ ଏଇଠି ହାପି ଶୋଇଛି ଆମର। ଆଉ ଆମେ ଉଠିଗଲୁଣୁ, ଆଉ ଏଇଠି ଫ୍ରେଶ୍ ଫ୍ରେଶ୍ ହେଇକି ବସିବା। ଆଉ ମାମୁଁ ପୁରା ଭାଣିଜୀର ପୁରା ଅଧିକ କେୟାର ନେଉଛି, ଖାଲି ତାକୁ ଜଗିକି ରହିଛି, ତାକୁ ଧରେ, ତାକୁ ରଖେ, ୟା କରେ ତା କରେ। ଆଗକୁ କ'ଣ ହବ ଦେଖିବା, କେତେବେଳେ ପହଞ୍ଚୁଛୁ ଆମେ ଆମ ଷ୍ଟେସନରେ।
ଆମର ଜାଣିବାର ନାହିଁ ଆପଣଙ୍କ ସହ କ'ଣ ହଉଛି କ'ଣ ନାହିଁ।
ଜାଣିନି, ଦେଖୁଛୁ କାହିଁକି?
ଆଉ ଗୋଟେ ବାଧ୍ୟ ଦୃଷ୍ଟିରୁ, ସମ୍ପର୍କ ଦୃଷ୍ଟିରୁ ଦେଖିବାକୁ ପଡୁଛି।
ୟୁଟ୍ୟୁବର ମା ଇଏ ତ ଏଇଟା ନାହାନ୍ତି।
ମୁଁ କହିଲି ଯିଏ ଘୁଙ୍ଗୁଡ଼ି ମାରୁଛି ତାକୁ
ପିନୁ କାହିଁ?
ଖୁସୁଡୁ ଏଠି ତାକୁ ଦେଖ।
ମାମା ସେଠି ଏଇନା ମିଳିଲା ତତେ। ମା କାଇଁ? ମା ଓହ୍ଲେଇ ପଡିଛି ଟ୍ରେନରେ। ମା ତତେ ଦେଖାଯାଉଛି? ମା
ମା କୁଆଡେ ଗଲେ? ଏଇଠି ସିଆଡେ ଗଲେ। ହଁ।
ଆସ।
ସେ ଦେଖିନଥିଲା ତ।
1 2 3 jump.
ଯ ମାଙ୍କୁ ଟିକେ ଦେଖାଇକି ପଳେଇଆ।
ମତେ ଦେଖେଇତା।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning କହିଦେ। ମା ମା।
ମାନେ ଖାଉଛନ୍ତି ଏଇନେ ଝାଲମୁଢ଼ି ସକାଳୁ ସକାଳୁ, ତାକୁ ଭୋକ ଲାଗିଲାଣି ଜୋରେ।
ଖୁସୁଡ଼ ଅନେଇଛି ଖାଇବ ବୋଲି।
ଖୁସୁରୁ କେମିତି ଅନେଇକି ଅଛି ଆମର ଏଠି ଚୁଙ୍ଗୁଡ଼ି।
ହଁ, ଦେଖିକି ଲଗାଉନା ଆମେ।
ଆସିକି ବସି ପହଞ୍ଚିଗଲୁ ଷ୍ଟେସନରେ। ଆମର ଏତେ ସମୟ ଲେଟ୍ ଅଛି ପୁରା ଟ୍ରେନ୍, 5 ଘଣ୍ଟା ପୁରା ଲେଟ୍ରେ ଆସିକି ପହଞ୍ଚିଲୁ। ତ କାହା ଘରକୁ ଆସିଛୁ ଆଗକୁ ଦେଖାଉଛି ଯାଇକି। ଆଉ ଦେଖିବା ତ ଆମେ ଆସିଲୁ ଟାଟା। ଆଉ ଆଗକୁ ଦେଖାଉଛି କ'ଣ ହେଉଛି, ନେକ୍ସଟ ବ୍ଲଗ୍ରେ ଦେଖାଉଛି କ'ଣ ହେଉଛି। ଆଉ ଭାବୁଛି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଟାଟା କରିଦେ।
ଟାଟା ଟାଟା କରିଦେ, ଟାଟା କରିଦେ।
ବାଏ।